କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କ ନେତୃତ୍ୱରେ କପାସି ଏବଂ ଷଡାଂଶ ପଞ୍ଚାୟତରେ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଷଡାଂଶ ପଞ୍ଚାୟତର ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ମହାନ୍ତି ତାଙ୍କ ଶତାଧିକ କର୍ମୀଙ୍କ ସହ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ନିଆଳିରେ ଦୀର୍ଘ 15 ବର୍ଷର ବିଜେଡି କୁଶାସନ ଉପରେ ବର୍ଷିଛନ୍ତି ଶ୍ରୀ ମହାନ୍ତି। ଆଗାମୀ ନିର୍ବାଚନରେ ନିଆଳିରେ ବିଜେପି ନିଶ୍ଚିତ ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ।
କାହିଁକିନା ଲୋକ 22 ବର୍ଷ ହେଲାଣି ଗୋଟେ କୁଶାସନ ବିରୁଦ୍ଧରେ ଲଢ଼େଇ କରି କରି ଏବେ ଯେଉଁ ସମୟ ଆସିଛି ବା ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି ଏବଂ ଏଠି ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ଅମାୟିକ ବ୍ୟକ୍ତି ଯିଏକି ଛବିବାବୁ ଭଲ କର୍ମଠ ଏବଂ ସାଙ୍ଗଠନିକ ଦକ୍ଷତା ଥିବା ଲୋକ ଆଜି ବିଜେପି ପାଇଛି। ତେଣୁ ନିଆଳି ଆର ହାତଛଡ଼ା କେବେ କରିବ ନାହିଁ। ସମସ୍ତ ଦଳବଳ ନିର୍ବିଶେଷରେ ଆଉ ବିଜେଡ଼ି ମଧ୍ୟ ବହୁତ ସଂଖ୍ୟାରେ ଆଜି 22 ମୌଜା ଯେଉଁ ରାଲି ହେଲା, ଇଏ ହେଉଛି ବୀରମାଟି, ଇଏ ହେଉଛି ମାଧବ ମନ୍ଦିର ପାଖରୁ ବା ପୋଦନା ତିନିଟା ପଞ୍ଚାୟତରେ ବୁଲିକି ଯେଉଁ ରାଲି ହେଇଛି, ସେ ହଜାର ହଜାର ସଂଖ୍ୟାରେ ଯେଉଁ ଗାଡ଼ି ବୁଲିଲା, ଲୋକ ମଧ୍ୟ ହଜାର ହଜାର ସଂଖ୍ୟାରେ ରାସ୍ତା କରି ଛିଡ଼ା ହେଇ ଯେଉଁ ସମ୍ମାନ ଜଣାଇଲେ ବା ଧୂପ ଦୀପ ଦେଇ ବନ୍ଦାପନା କରାଇଲେ, ସେ ହେଉଛି ଗୋଟେ ମାନେ ଆଗାମୀ ଦିନର ଗୋଟେ ଶୁଭ ସୂଚନା।
ଆଜି ବାଇକ୍ ଯାତ୍ରା କପାସି ପଞ୍ଚାୟତଠୁ ଆରମ୍ଭ ହେଲା। ସେଇଟା ସଡ଼ାସ ସରାଗୁର ଦେଇ ପୋଦନା ଦେଇକି ଆମର ସେଇଟାକୁ ଶେଷ କରାଗଲା। କିନ୍ତୁ ଆମେ ଯେଉଁ ଦିଲ୍ଲୀପ ଭାଇ ଯେଉଁ ବିଜେଡ଼ି ଛାଡ଼ିକି ବିଜେପିରେ ଆଜି ଯୋଗଦାନ କଲେ, ପୁରା ଦଳ ଏଠି 22 ମୌଜାରୁ ପୁରା ବିଜେଡ଼ି ପୁରା ନିପାତ ହୋଇଗଲା। ଏଠି ବିଜେପି ବିପୁଳ ବ୍ୟବଧାନରେ 22 ମୌଜାରୁ ଲିଡ଼ିଂ କରିବ। ଆଗରୁ କପାସି ପଞ୍ଚାୟତରେ ଯେଉଁ 500 ଭୋଟ ଲିଡ଼୍ କରୁଥିଲା, କପାସି 2000 ଭୋଟ ଲିଡ଼୍ କରିବ, ଷଡ଼ାଶ ବି 2000 ଲିଡ଼୍ କରିବ। ଆମେ ଦୁଇ ଭାଇ ନିଷ୍ପତ୍ତି ନେଉଛୁ, 22 ମୌଜାରୁ ବିଜେଡ଼ି ପୁରା ନିପାତ କରିଦେବୁ। ଆମେ ବିପୁଳ ଭୋଟରେ ଛବି ମଲ୍ଲିକକୁ 22, ଯେମିତି ରବି ମଲ୍ଲିକ ଏଠୁ ଲିଡ଼୍ ନେଉଥିଲା, ସେମିତି ଛବି ମଲ୍ଲିକକୁ ଏ 22 ମୌଜାରୁ ଆମେ ଦୁଇ ଜଣ ଓ ମୋ ସାଥୀ ସରପଞ୍ଚ ଲିଡ଼୍ ଦେବୁ।
ସାରା ଓଡ଼ିଶାରେ ଯେଉଁ ଦଳ ପ୍ରଭୁ ଜଗନ୍ନାଥଙ୍କୁ ଭିକ ଥାଳି ଧରି ବୁଲେଇଲା, ସେ ଦଳର ଧ୍ୱଂସ ନିଶ୍ଚିତ। ଏବଂ ସାରା ଓଡ଼ିଶାରେ ମିଶ୍ରଣ ପର୍ବ ଚାଲିଛି। ବିଶେଷ କରି ନିଆଳି ମାଧବର ମାଟି, ଏ ମାଟିରେ 15 ବର୍ଷ ଯେଉଁ ଅତ୍ୟାଚାର ଚାଲିଛି, ଗୋଟାଏ ବ୍ୟକ୍ତିର କୁଶାସନ ଚାଲିଛି, ପ୍ରତି ଗାଁରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ତାରି ପ୍ରତିବାଦରେ ପ୍ରତି ଯେଉଁମାନଙ୍କର ସ୍ୱାଭିମାନ ଅଛି, ଯେଉଁମାନଙ୍କର ଆତ୍ମସମ୍ମାନ ଅଛି, ଯେଉଁମାନେ ମାଟି ପ୍ରତି ମୋହ ଅଛି, ସେଇ ବନ୍ଧୁମାନେ ବିଜେଡ଼ିରୁ ଆସି ଭାରତୀୟ ଜନତା ଦଳରେ ଯୋଗ ଦେଉଛନ୍ତି। ବିଶେଷ କରି ଛବି ମଲ୍ଲିକ ଜଣେ ଅମାୟିକ ଭଦ୍ରଲୋକ, ଜଣେ ସରଳ ବ୍ୟକ୍ତିତ୍ୱ। ତାଙ୍କର ନିଷ୍ଠା, ତାଙ୍କର ଯେଉଁ ତାଙ୍କ ଉପରେ ଭରସା ରଖି ଆଜି ବିଜେଡ଼ିର ଅନେକ ନେତାମାନେ ଯୋଗଦାନ କରୁଛନ୍ତି।
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।